ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ ରାଜ୍ୟର ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଜେପି ଶାସନରେ ସାଧାରଣ ଲୋକ ଆତଙ୍କିତ ଥିବା ବେଳେ ମହିଳାଙ୍କ ଉପରେ ଯୌନ ନିର୍ଯ୍ୟାତନା ମଧ୍ୟ ବଢ଼ିଛି। ଏହି ଅଭିଯୋଗ କରି ବିଜେଡି ଆଜି କଟକରେ ବିକ୍ଷୋଭ କରୁଛି। ବିଶେଷ କରି ବାଲିଅନ୍ତା ଏବଂ ନୟାଗଡ଼ରେ ଯେଉଁ ଅମାନୁଷିକ ଘଟଣା ଘଟିଛି, ତାହା ସମସ୍ତଙ୍କୁ ବିଚଳିତ କରିଛି। ତାର ପ୍ରତିବାଦରେ ଆଜି ବିଜେଡି କଟକରେ ଡିଜି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଡିଜିଙ୍କୁ ସ୍ମାରକପତ୍ର ମଧ୍ୟ ବିଜେଡି ତରଫରୁ ଦିଆଯିବ, ଯାହା ସୂଚନା ରହୁଛି। ସିଧାସଳଖ କଟକ ଯିବା, ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ bureau head Ajay Das. Ajay, DG office ଆଗରେ ବିଜେଡିର ଇଏ ପ୍ରତିବାଦ ସଭା ଏବଂ କେଉଁ ଦାବି ନେଇ ଆଜି ନେତାମାନେ ଏକତ୍ରିତ ହୋଇଛନ୍ତି ଏବଂ କ'ଣ ସେମାନେ ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି, ଅଜୟ?
ଅଲୌକିକ, ମୁଁ ଚିତ୍ର ଆପଣଙ୍କୁ ଦେଖେଇବି କେମିତି ଆନ୍ଦୋଳନ ଚାଲିଛି। ବିଜେଡିର ହଜାର ହଜାର ସଂଖ୍ୟାରେ କର୍ମୀମାନେ, ନେତାମାନେ ଆସିକି ଡିଜି ଅଫିସ ଘେରାଉ କରିଛନ୍ତି ଏବଂ ଘେରାଉ କରିବାର କାରଣ କ'ଣ ରହିଛି? ସାର୍, ଟିକେ ମୁଁ ସିଧା ପ୍ରସାରଣରେ ଅଛି। ସାର୍, ଆଜି ପ୍ରତିବାଦ କ'ଣ ପାଇଁ?
ଆପଣ ପଚାରୁଛନ୍ତି ପ୍ରତିବାଦ କ'ଣ ପାଇଁ? ଖବରକାଗଜ ଚ୍ୟାନେଲଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡିଆରେ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି କୋଉଭଳି ଭାବେ ମର୍ଡର ହଉଛି, ଲୁଟ୍ ହଉଛି, ଅପରାଧ ବଢି ଚାଲିଛି। ସେଇ ଯୋଉ ଅପରାଧ, ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ଘଟିଛି, ମୋହନ ମାଝୀଙ୍କ ସରକାର ତାକୁ କଣ୍ଟ୍ରୋଲ କରିବାକୁ ଅକ୍ଷମ, ତାରି ବିରୁଦ୍ଧରେ ଆଜି ଏ ପ୍ରତିବାଦ।
ସାରା ରାଜ୍ୟରେ ବର୍ତ୍ତମାନ ଏଇଭଳି ଅବସ୍ଥା, ସାରା ରାଜ୍ୟରେ।
ସାରା ରାଜ୍ୟରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଦେଖିବେ ସାରା ଭାରତରେ ଏଭଳି ଭାବେ ଅବସ୍ଥା ସୃଷ୍ଟି ହେବା ପାଇଁ ଯାଉଛି।
ଆମେ କ'ଣ ଚେତେଇ ଦେବାକୁ ଚାହୁଁଛନ୍ତି?
ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, ଯୋଉ ଲୋକମାନେ ପରିବର୍ତ୍ତନର ଗୋଟେ ସୁନାର ଓଡ଼ିଶା ଦେଖିବା ପାଇଁ କି, ଗୋଟେ ରାମ ରାଜ୍ୟ ଦେଖିବା ପାଇଁ କି ଭୋଟ ଦେଇଥିଲେ, ଆଜି ରାମଙ୍କ ଜାଗାରେ ରାବଣକୁ ପାଇଛନ୍ତି ଆଉ ରାବଣ ରାଜ ହେଇଛି।
ପ୍ରତାପ ଜେନା ଅଛନ୍ତି, ତାଙ୍କ ସହିତ ପଦେ କଥା ହବା। ସାର୍, ଆଜି ପ୍ରତିବାଦ କ'ଣ ପାଇଁ ହଉଛି ସାର୍?
ସୁଭାଷ ଭାଇ, ବର୍ତ୍ତମାନ ଆମମାନଙ୍କୁ ଉଦ୍ବୋଧନ ଦେବେ କଟକର ମେୟର ସୁଭାଷ ସିଂ। ଆଜିର ଆନ୍ଦୋଳନ କାହିଁକି ଆଜି ଆମେ ସମସ୍ତେ ଡିଜି ଅଫିସ ଘେରାଉ କରୁଛୁ, ଏ ସମ୍ପର୍କରେ ଆମର ଲଢୁଆ କ୍ରାନ୍ତିକାରୀ ନେତା ସୁଭାଷ ସିଂ ତାଙ୍କର କଥାକୁ ଏଠି ରଖିବେ।
ସାର୍, ଆପଣ ଆଜି
ତମେ ସେଇଠି
ଆଜି ଜିଲ୍ଲା ସଭାପତି ପ୍ରଫୁଲ୍ଲ ବାବୁ, ପ୍ରତାପ ଜେନା ମହୋଦୟ, ଯେ ପାର୍ଟିର ଉପସଭାପତି, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଏବଂ ପ୍ରଶାନ୍ତ ବାବୁ,
ଆଇନ ଶୃଙ୍ଖଳା ପରିସ୍ଥିତି ସାରା ଓଡ଼ିଶାରେ ଯେପରି ବିପର୍ଯ୍ୟସ୍ତ ହେଇଛି, ସୌମ୍ୟରଞ୍ଜନ ସ୍ୱାଇଁ ନିଆଳିର ଯୁବକକୁ ଯେପରି ଭାବରେ ନୃଶଂସ ଭାବରେ ହତ୍ୟା କରାଗଲା, ଆଜି ସମସ୍ତେ ଅସୁରକ୍ଷିତ, ତାର ପ୍ରତିବାଦରେ ଆଜି ଡିଜି ଅଫିସ ଘେରାଉ।
ରାଜା ଭାଇ ପହଞ୍ଚନ୍ତି।
ପ୍ରଭାବ କିଛି ଆଶା କରୁଛନ୍ତି?
ଏ ସରକାରଙ୍କଠୁ କିଛି ଆଶା କରାଯାଇପାରିବ ନାହିଁ। ଆମେ ଖୁବ୍ ଶୀଘ୍ର ସରକାର ତମେ ଗାଦି ଛାଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହଉଛୁ।
ସାର୍, ଆଜି ଏତେ ପୋଲିସ ଆରେଞ୍ଜମେଣ୍ଟ, କିନ୍ତୁ ସୌମ୍ୟକୁ ବଞ୍ଚେଇ ପାରିଲେନି ପୋଲିସ।
ସରକାର ଡରି ଯାଇଛନ୍ତି। ପୋଲିସ ଯୋଉଠି ଜନତାଙ୍କୁ ସୁରକ୍ଷା ଦେବା କଥା ସେଇଠି ଦେଇପାରୁନାହାନ୍ତି, କିନ୍ତୁ ଆଜି ଏତେ ସଂଖ୍ୟାରେ ପୋଲିସ, ଏହା ପ୍ରମାଣ କରୁଛି କି ଆଜି ସରକାର ଡରି ଯାଇଛନ୍ତି।
ଯଦି ମୁଁ ଦେଖେଇବି ତାହେଲେ ଡିଜି ଅଫିସରେ ବର୍ତ୍ତମାନ ସମସ୍ତେ ଘେରିକି ଅଛନ୍ତି। ବିଜେଡିର କର୍ମୀ, ନେତା ଶହ ଶହ ସଂଖ୍ୟାରେ ପ୍ରତିବାଦ କରୁଛନ୍ତି। ବାରିକେଡ ଉପରେ କିଛି କର୍ମୀ ମଧ୍ୟ ଚଢ଼ିକି ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସରକାର ନିୟନ୍ତ୍ରଣ ବାହାରେ ଆଇନ ଶୃଙ୍ଖଳା। ଯେତେ ପ୍ରତିବାଦ ହେଲେ ବି, ଯେତେ ସ୍ୱର ଉଠିଲେ ବି ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି ରାଜ୍ୟର ଆଇନ ଶୃଙ୍ଖଳାକୁ। ତେଣୁ ଅଲୌକିକ, ଏ ବର୍ତ୍ତମାନ ଯେଉଁ ବିରାଟ ଆକାରରେ ପ୍ରତିବାଦ କରାଯାଉଛି, ତାର କ'ଣ ସୁଦୂର ପ୍ରସାରୀ ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ତାହା ତ ଭିନ୍ନ କଥା, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ନେତୃବୃନ୍ଦ, ଯେଉଁ କର୍ମୀମାନେ ଶହ ଶହ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ଗୋଟିଏ କଥା ଯେ କଟକ କାହିଁକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଅମାନୁଷିକ ଭାବରେ ହତ୍ୟାକାଣ୍ଡ କୁହନ୍ତୁ, ଆକ୍ରମଣ କୁହନ୍ତୁ, କେବଳ ନାରୀ ନିର୍ଯାତନା କୁହନ୍ତୁ, ସବୁ ଘଟୁଛି, ତାର ଗୋଟେ ଅନ୍ତ ହେବା ଦରକାର। ଏ ସରକାର ନିଜର ପାରିବା ପଡ଼ିବା ଦେଖେଇବା।
ଦରକାର। ପୋଲିସ କେବଳ ହାତ ବାରିସି ନ ସାଜିକି ସାଧାରଣ ଲୋକଙ୍କୁ ରକ୍ଷା କରୁ। ଅଲୌକିକ।
ଶୃଙ୍ଖଳା ପରିସ୍ଥିତି ଫେରାଇ ଆଣିବାରେ ସରକାର ଫେଲ୍ ମାରିଛନ୍ତି ଏବଂ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଦଳ ଏବଂ ଏହାର ପ୍ରତିବାଦରେ କଟକରେ ବିଜୁ ଜନତା ଦଳର ଇଏ ପ୍ରତିବାଦ ସଭା ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ଅଜୟ, ଅଧିକ ଆଲୋଚନା କରିଥିବାରୁ।